ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଗୋଟେ ନୂଆ ରେସିପିଟିଏ ତିଆରି କରିକି ଦେଖେଇବି। ତାର ନାଁ ହେଉଛି ସିମେଇ ଉତ୍ତପମ୍। ଖାଇବାକୁ ଏହି ଉତ୍ତପମ୍ ପୁରା ଟେଷ୍ଟି ଆଉ ତୁଳା ପରି ନରମ ହେଇକି ଲାଗିଥାଏ, ଯାହାକୁ ଆପଣମାନେ ଟମାଟୋ ଚଟଣି ସହିତ ଯଦି ଖାଇବେ ବହୁତ ଭଲ ଲାଗିବ। ସିମେଇର ଏହି ଉତ୍ତପମକୁ ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ବେଶୀ ସମୟ ଆଦୌ ଲାଗିବନି, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ରେସିପିକୁ ଏବେ ଦେଖନ୍ତୁ କେମିତି ତିଆରି ହେଉଛି। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କ'ଣ କଲି ନା ଗୋଟେ ବଡ଼ ପାତ୍ର ନେଇକି ସେଥିରେ ଦେଇଦେଲି ଗୋଟେ କପ୍ ସିମେଇ। ଗୋଟେ କପ୍ ସିମେଇ ସାଙ୍ଗକୁ ଗୋଟେ କପ୍ ସୁଜି ମଧ୍ୟ ଦେଇଦେବା। ଯେତିକି ସିମେଇ ନେବା ସେତିକି ଆମେ ସୁଜି ମଧ୍ୟ ନେବା। ମାନେ ମୁଁ ଯେଉଁ କପ୍ରେ ମାପିକି ସିମେଇ ନେଇଥିଲି ସେଇ କପ୍ରେ ହିଁ ସୁଜି ମଧ୍ୟ ଦେଇଛି। ଆଉ ତା ସହିତ ଗୋଟେ କପ୍ ଦହି ଦେଇଦେଉଛି। ଦହି ଏଥିରେ ବହୁତ ଜରୁରୀ, ଏଟାକୁ ଆଦୌ ବି ସ୍କିପ୍ କରିବେନି। ଆଉ ଖଟା ଦହି ୟୁଜ୍ କରିବେନି, ପୁରା ଫ୍ରେଶ୍ ଦହି ହିଁ ଏଥିରେ ପକାଇବେ, ଦେଖିବେ ଟିକେ ବି ଖଟା ଲାଗିବନି। ତ ଯେତିକି ଆମେ ସିମେଇ ସୁଜି ନେଲେ ସେତିକି ହିଁ ଦହି ମଧ୍ୟ ନେବା। ଏସବୁକୁ ଦେଇସାରିକି ମୁଁ ଏଟାକୁ ଫାଷ୍ଟ ମିଶାଇଦେଲି ଆଉ ତାପରେ ଯାଇକି ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଉଛି। ଏକାଥରକେ ପାଣି ଏଥିରେ ପକାଇବେନି, ଅଳ୍ପ ଅଳ୍ପ କରିକି ଦେବେ। ଯେହେତୁ ଆମେ ବେଟରକୁ ଟିକେ ବହଳିଆ ରଖିକି ବନେଇବା, ସେଇଥିପାଇଁ ଅଳ୍ପ ଅଳ୍ପ କରିକି ପକାଇଲେ ଜାଣିପାରିବା। ଦେଖନ୍ତୁ, ଏତିକି ବହଳିଆ ରଖିକି ମୁଁ ଏଟାକୁ ବନେଇଛି। ତ ମିଶାଇ ସାରିଲା ପରେ ତାର କ୍ୱାଣ୍ଟିଟିକୁ ଦେଖିକି ବର୍ତ୍ତମାନ ଏଥିରେ ପକାଉଛି ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଏବେ ଏଟାକୁ ମିଶାଇଦେବା। ମିଶାଇ ସାରିଲା ପରେ ମୁଁ କ'ଣ କରିବି ନା ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କଭର କରିକି ରଖିଦେବି। ତା ଭିତରେ ଆସନ୍ତୁ ଆମେ ଏଠାରେ ଗ୍ୟାସ୍ ଅନ୍ କରିଦେଇ ପେନ୍ରେ ଦେଇଦେବା ଅଳ୍ପ ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ସେଥିରେ ଜିରା ପକାଇକି ଯେତେବେଳେ ସେଇଟା ଫୁଟି ଆସିବ ସେତେବେଳେ ହାଫ୍ ଚାମଚ ଅଦା ଛେଚା ପକାଇବା। ତା ସାଙ୍ଗକୁ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ ଆଉ ହାଫ୍ କପ୍ ଗ୍ରେଟେଡ଼ ଗାଜର। ମୁଁ ଏବେ ଏଇଟାକୁ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ବେଶୀ ସମୟ ଆଦୌ ବି ଭାଜିବାନି। ତ ଦେଖନ୍ତୁ, ଏବେ ଏଥିରେ ମୁଁ ପକାଇ ଦେଉଛି କଟା ହୋଇଥିବା କିଛି ଭୃସଙ୍ଗ ପତ୍ର, ତା ସହିତ ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା। ତ ଏସବୁକୁ ଦେଇକି ବର୍ତ୍ତମାନ ୟାକୁ ଆମେ ଟିକେ ଖାଲି ମିଶାଇ ଦେବା ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଟୋଟାଲ୍ ମୁଁ ଏଇଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିଛି, ଯେମିତିକି ଏଇଟା ଖାଇଲା ବେଳକୁ ଟିକେ କ୍ରଞ୍ଚି ଲାଗିବ। ଏଇଟା ଏବେ ହେଇଗଲା। ଗ୍ୟାସ୍କୁ ଅଫ୍ କରିଦେଇ ଏଥିରୁ ଏବେ ଆମେ ଏସବୁକୁ କାଢ଼ିଦେବା। ତାପରେ ଆମେ ଏଠାରେ ଯେଉଁ 15 ମିନିଟ୍ ପର୍ଯ୍ୟନ୍ତ ଏହି ବେଟରକୁ କଭର କରିକି ରଖିଥିଲେ, ତାର ଏବେ ଢାଙ୍କୁଣୀ କାଢ଼ି ଦେଇକି ପ୍ରଥମେ ଏଇଟାକୁ ମିଶାଇଦେବା। ସୁଜି ସିମେଇ ପଡ଼ିଥିବାରୁ ଦେଖନ୍ତୁ ଏଇଟା ଟିକେ ଫୁଲି ଯାଇଛି ଆଉ ଆମର ବେଟରଟା ବି ଟିକେ ବହଳିଆ ହେଇଯାଇଛି। ତ ବର୍ତ୍ତମାନ ମୁଁ ଯେଉଁଟା ଭାଜିକି ରଖିଥିଲି ତାକୁ ଏଥିରେ ଦେଇକି ଏବେ ଏଇଟାକୁ ମିଶାଇଦେବି। ଯଦି ଆପଣମାନେ ଏଥିରେ ଅଲଗା କିଛି ପରିବା ଦେବାକୁ ଚାହୁଁଛନ୍ତି, ଯେମିତିକି ଗ୍ରୀନ୍ ମଟର, ବିନ୍ସ, ଚାହିଁଲେ ଦେଇପାରିବେ। ବେଟରଟା ଯେହେତୁ ମୋତେ ଟିକେ ଅଧିକା ବହଳିଆ ଲାଗିଲା, ସେଇଥିପାଇଁ ମୁଁ ଆଉ ଅଳ୍ପ ପାଣି ଦେଇଦେଲି। ୟାକୁ ଏମିତି ବନେଇବେ ଯେମିତିକି ସେଇଟା ଚଟୁରୁ ବହୁତ ଆରାମସେ ଖସି ଆସୁଥିବ। ଦେଖନ୍ତୁ, ଏହିପରି ଭାବରେ ଦେଖିଲେ, ଏମିତି ୟାକୁ ବନେଇବା। ଆଉ ମିଶାଇ ସାରିଲା ପରେ ସବୁଠୁ ଶେଷରେ ଯାଇକି ଆମେ ଏଥିରେ ପକେଇବା ଖାଇବା ସୋଡ଼ା। ସୋଡ଼ା ପକେଇଲେ କ'ଣ ହେବ ନା ଆମର ବେଟରଟା ହାଲକା ହେବ, ଫୁଲିବ ଆଉ ଉତ୍ତପମ୍ ବନେଇଲା ବେଳକୁ ଉତ୍ତପମଟା ପୁରା ନରମ ଆଉ ସଫ୍ଟ ହେଇକି ବନିବ। ହାଫ୍ ଚାମଚରୁ ଟିକେ କମ୍ କରିକି, ମାନେ 1/3 ଚାମଚ ସୋଡ଼ା ପକେଇଛି। ଯଦି ଆପଣମାନେ ସୋଡ଼ା ଦେବାକୁ ଚାହୁଁନାହାନ୍ତି, ତାହେଲେ ତା ବଦଳରେ ଇନୋ ମଧ୍ୟ ଗୋଟେ ପ୍ୟାକେଟ୍ ପକାଇ ପାରିବେ। ତ ବର୍ତ୍ତମାନ ଆମର ସିମେଇ ଉତ୍ତପମ୍ ପାଇଁ ବେଟର ପୁରାପୁରି ରେଡ଼ି ହେଇଯାଇଛି। ସୋଡ଼ା ଦେଲା ପରେ ୟାକୁ ଆମେ ଆଉ ବେଶୀ ସମୟ ବାହାରେ ନ ରଖିକି ବର୍ତ୍ତମାନ ଆସନ୍ତୁ ବନେଇବା। ଉତ୍ତପମ୍ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରିଦେଇ ଗୋଟେ ପେନ୍ ବସେଇ ଦେଇଛି ଆଉ ସେଥିରେ ଅଳ୍ପ ଟିକେ ଖାଲି ରିଫାଇନ୍ ତେଲ ଦେଇଦେଇଛି। ପେନ୍କୁ ଏଠାରେ ଆମେ ବେଶୀ ଗରମ ହେବାକୁ ଦେବାନି। ତାକୁ ଉଷୁମ ଥିଲାବେଳେ ସେଥିରେ ଆମେ ଏହି ବେଟରକୁ ଦେଇକି ଦେଖନ୍ତୁ ଏମିତି ଧୀରେ ଧୀରେ କରିକି ଟିକେ ମୋଟା ରଖିକରି ବୁଲେଇବା। ଧୀରେ ଧୀରେ ଦେଖନ୍ତୁ ଏଇଟା କେମିତି ଜାଲିଦାର ହେବାକୁ ଲାଗିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ଖାଲି ୟା ଉପରେ ତେଲ ଦେଇଦେଉଛି। ଏଇଟା ଅପସନାଲ୍, ଯଦି ଆପଣମାନେ ଚାହିଁବେ ଦେଇପାରିବେ, ନଦେଲେ ବି ଚଳିବ। କିଛି ସମୟ ଗଲା ପରେ ଏବେ ମୁଁ ଏଇଟାକୁ ଅଲଟେଇ ଦେଉଛି ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏମିତି ରାନ୍ଧିବା। ତ ୟାର ଦୁଇ ପଟ ଆମର ପୁରା ବଢ଼ିଆ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ବର୍ତ୍ତମାନ ଆମର ସିମେଇ ଉତ୍ତପମ୍ ପୁରାପୁରି ରେଡ଼ି। ୟାକୁ ଏବେ ତାୱାରୁ କାଢ଼ି ଦେଇକି ବାକି ସବୁ ଆମେ ଏମିତି ହିଁ ବନେଇବା। ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖେଇ ଦେଉଛି।
ଉତ୍ତପମକୁ ଆମେ ସବୁବେଳେ ଟିକେ ମୋଟା ରଖିକରି ତିଆରି କରିଥାଉ। ତ ଦେଖନ୍ତୁ, ୟାକୁ ଆମେ ଆଦୌ ବି ପତଳା କରିବାନି, ଏହିପରି ଟିକେ ମୋଟା ରଖିକରି ତିଆରି କରିବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ମୁଁ ଏହି ଉତ୍ତପମକୁ ତିଆରି କରୁଛି। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ପୁରା ଜାଲିଦାର ହେଇକି ତିଆରି ହେଇଛି। ବର୍ତ୍ତମାନ ଆମର ଏହି ଗରମା ଗରମ ସିମେଇର ଉତ୍ତପମ୍ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ, ଏବେ ୟାକୁ ଆମେ ସର୍ଭ କରିବା। ଏହି ସିମେଇର ଉତ୍ତପମ୍ ସହିତ ଟମାଟର ଚଟଣି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଟମାଟୋ ଚଟଣି କେମିତି ତିଆରି ହୁଏ, ସେଇଟା ମୁଁ ଆଗରୁ ଆପଣମାନଙ୍କୁ ତିଆରି କରିକି ଦେଖାଇ ଦେଇଛି। ଆଉ ଯଦି ଆପଣମାନେ କେମିତି ଏଇଟା ତିଆରି ହୁଏ ଏହି ଚଟଣିଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠି କ୍ଲିକ୍ କରିକି ଟମାଟର ଚଟଣି କେମିତି ତିଆରି ହେବ ସେଇଟା ଦେଖିପାରିବେ। ତ ସକାଳର ବ୍ରେକଫାଷ୍ଟରେ ଏହି ହାଲକା ଫୁଲକା ସିମେଇର ଉତ୍ତପମକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ଉତ୍ତପମର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ହି ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯେମିତି ଆଜି ଏହି ବ୍ରେକଫାଷ୍ଟ ରେସିପି ତିଆରି କରିକି ଦେଖେଇଲି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।